ତ ଭାଇ, ଜୀବନରେ ପ୍ରଥମ ପ୍ରେମ ଭୁଲି ପାରନ୍ତି ନାହିଁ। କ'ଣ ପାଇଁ ପ୍ରଥମ ପ୍ରେମ ସହ ଏମିତି ହୋଇଥାଏ ଯେ ଆମେ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ? ବାରମ୍ବାର ମନେ ପଡ଼ିଯାଏ ଆମ ପ୍ରଥମ ପ୍ରେମ। କ'ଣ ପାଇଁ? ଦେଖ, ପ୍ରଥମ ପ୍ରେମ ନ ପାଇବାର କିଛି ପ୍ରୋବ୍ଲେମ୍ ଥାଏ। ହୋଇପାରେ ତୁମ ମ୍ୟାରେଜ୍ ହୋଇଗଲା କିମ୍ବା କାହାକୁ ବି ଭଲ ପାଇଗଲଣି ପୁଣି ଥରେ। ତ ଏହି ସବୁ ହେଲା ପରେ ମଧ୍ୟ ତୁମ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ। ତୁମେ ମ୍ୟାରେଜ୍ କଲା ପରେ ମଧ୍ୟ ଆଉ କାହାକୁ ବି ଭଲ ପାଇଗଲେ ମଧ୍ୟ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ, ଯାହାକି ଏହି ପ୍ରଥମ ପ୍ରେମ ଆମେ କେବେ ବି ଭୁଲି ପାରନ୍ତି ନାହିଁ ଯେତେ ଚେଷ୍ଟା କଲେ ମଧ୍ୟ। ତ କ'ଣ ପାଇଁ? ତ ଏହି ଭିଡ଼ିଓରେ ସବୁ କିଛି ଜାଣିପାରିବା। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଯଦି ତୁମେ କାହାକୁ ଭଲ ପାଇଛ, ପ୍ରଥମ ଭଲ ପାଇଛ, ତୁମେ ନିଜେ ବି ଫିଲ୍ କରୁଥିବ ଯେ କ'ଣ ପାଇଁ ଭୁଲି ପାରୁନାହ। ଯଦି ବି ବୁଝିବା ଯେ ପ୍ରଥମ ପ୍ରେମକୁ ଆମେ କ'ଣ ପାଇଁ ଭୁଲି ପାରନ୍ତି ନାହିଁ, ତ ଏହି ଭିଡ଼ିଓରେ ସବୁ କିଛି ଜାଣିପାରିବେ। ତ ସେଥିପାଇଁ ଧ୍ୟାନ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମେ କାହାକୁ ପ୍ରଥମ ଥର ବି ଭଲ ପାଇଥିଲ ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଏବେ ଚାଲନ୍ତୁ ଜାଣିବା ଯେ ଆମେ ପ୍ରଥମ ପ୍ରେମକୁ କ'ଣ ପାଇଁ ଭୁଲି ପାରନ୍ତି ନାହିଁ। ଏମିତି କ'ଣ ହୋଇଥାଏ ଯେ ଆମେ ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରନ୍ତି ନାହିଁ? ଦେଖ ଭାଇମାନେ, ଦୁନିଆରେ ଯେଉଁ ପ୍ରେମ ଜିନିଷ ନା ସମସ୍ତଙ୍କଠୁ ସବୁ ଜିନିଷଠୁ ଅଲଗା ଅଲଗା ହୋଇଥାଏ। ଆଉ ପ୍ରଥମ ପ୍ରେମ ଯାହାଙ୍କ ସହିତ ହୋଇଥାଏ ତାଙ୍କୁ ଆମେ ଭୁଲି ପାରନ୍ତି ନାହିଁ। ତାଙ୍କ ସହିତ ହୋଇଥିବା ସବୁ ସ୍ମୃତି କେବେ ଭୁଲି ବି ପାରନ୍ତି ନାହିଁ। ଆଉ ଯେଉଁ ଏକ୍ସପିରିଏନ୍ସ ହୋଇଥାଏ ତାଙ୍କ ସହିତ କିଛି ଅଲଗା ହୋଇଥାଏ, ଯାହାକି ସେହି ସବୁ ପ୍ରଥମ ଏକ୍ସପିରିଏନ୍ସ ଥିଲା, ପ୍ରଥମ ଥର ହୋଇଥାଏ, ଯାହାକି ସେକେଣ୍ଡ ଥର ଭଲ ପାଇବା ହେଲେ ମଧ୍ୟ ସେହି ଏକ୍ସପିରିଏନ୍ସ ହୋଇନଥାଏ। ସେଥିପାଇଁ ଆମେ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ। ଆଉ ଜୀବନରେ ପ୍ରଥମ ପ୍ରେମ ସବୁଠୁ ସୁନ୍ଦର ସମୟ ହୋଇଥାଏ, ଯାହାକି ଏଥିପାଇଁ ଆମେ ଭୁଲି ପାରନ୍ତି ନାହିଁ ଆମ ପ୍ରଥମ ପ୍ରେମକୁ। ତ ସେକେଣ୍ଡ ରିଜିନ୍ ଯାହା ଆସୁଛି, ଆମେ ଆମ ପ୍ରଥମ ପ୍ରେମକୁ ଭୁଲି କ'ଣ ପାଇଁ ପାରନ୍ତି ନାହିଁ ନା, ଯେବେ ଆମେ ଛୋଟ ଥାଆନ୍ତି ପ୍ରଥମେ ମା ବାପାଙ୍କୁ ଭଲ ପାଇଥାନ୍ତି, ପ୍ରେମ କରିଥାନ୍ତି, ଫ୍ୟାମିଲିଙ୍କୁ ପ୍ରେମ କରିଥାନ୍ତି, ତାପରେ ସ୍କୁଲକୁ ଯାଇଥାନ୍ତି ଆଉ ତାଙ୍କଠାରୁ ଧୀରେ ଧୀରେ ଏହିସବୁ ଫିଲ୍ କରିଥାନ୍ତି। କିନ୍ତୁ ଗୋଟେ ପୁଅ କିମ୍ବା ଗୋଟେ ଝିଅଙ୍କ ସହିତ ପ୍ରେମ ହୋଇଯାଏ ନା, ଏମିତି ଫିଲିଙ୍ଗସ୍ ଆସେ, ଆମେ ସେହି ଫିଲିଙ୍ଗସକୁ ବୁଝିପାରନ୍ତି ନାହିଁ। ଆଉ ସେହି ଫିଲିଙ୍ଗସ୍ କିଛି ଅଲଗା ଲାଗିଥାଏ, ଯାହାକି ଆମକୁ ବହୁତ ଖୁସି ମିଳିଥାଏ ଆଉ କିଛି ଡିଫରେନ୍ସ ଲାଗିଥାଏ। ଆଉ ଏହି ଫିଲ୍କୁ ଫିଲ୍ କରି ଭାବନ୍ତି କି ବାহ, କି ଫିଲିଙ୍ଗସ୍ ଆସୁଛି, କେତେ ମଜା ଆସୁଛି ପ୍ରେମ କଲେ, ଆଉ ବହୁତ ଖୁସି ଲାଗିଥାଏ। ଆଉ ଏହି ଫିଲିଙ୍ଗସ୍ ପ୍ରଥମ ଥର ଆମ ଲାଇଫ୍ରେ ହୋଇଥାଏ। ଆଉ ଦୁନିଆ ବହୁତ ଅଲଗା ଲାଗିଥାଏ, ଆଉ ଏ ଦୁନିଆ ଆମର ଲାଗିଥାଏ, ପୃଥିବୀଟା ଆମର ଭଳି ଲାଗିଥାଏ, ଯାହାକି ଏଇଥିପାଇଁ ଆମେ ଆମ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ। ସେହି ସବୁ ଜିନିଷ ଆମ ଦିମାଗରେ, ଆମ ହୃଦୟରେ ରହିଯାଇଥାଏ, ଯାହାକି ଏଥିପାଇଁ ଆମେ ଆମ ପ୍ରଥମ ପ୍ରେମକୁ କେବେ ଭୁଲି ପାରନ୍ତି ନାହିଁ। ହୋଇପାରେ ସେକେଣ୍ଡ ଥର, ଥାର୍ଡ଼ ଥର ଆଉ କାହାକୁ ବି ପ୍ରେମ ହୋଇପାରେ, କିନ୍ତୁ ପ୍ରଥମ ଫିଲିଙ୍ଗସ୍ ଲାଇଫ୍ରେ କେବେ ଆସିନଥାଏ ତାଙ୍କ ଭଳି। ତ ନେକ୍ସଟ ଯାହା ରିଜିନ୍ ହେଉଛି, ଆମେ ପ୍ରଥମ ପ୍ରେମକୁ କ'ଣ ପାଇଁ ଭୁଲି ପାରନ୍ତି ନାହିଁ ନା, ତ ଯେବେ ପ୍ରେମ ହୁଏ ନା, ତୁମେ ଯେମିତି ବି ମଣିଷ ହୁଅ, ରାଗି ହୁଅ କିମ୍ବା ଶାନ୍ତ ବି ହୁଅ, କିଛି ବି ଫରକ ପଡ଼େ ନାହିଁ। ତ ଯେଉଁ ମଣିଷ ସହିତ ପ୍ରେମ ହୋଇଯାଏ ନା, ସେହି ମଣିଷ କିଛି ବି ହଉ, ସେ ତୁମକୁ ନିଜର ନିଜର ଲାଗିଥାଏ। ତାଙ୍କର କେମିତି ବି ବ୍ୟବହାର ତୁମକୁ ବହୁତ ଭଲ ଲାଗିଥାଏ। ତୁମର ଯେଉଁ ଭାବନା ନା ବଦଳି ଯାଇଥାଏ, ଆଉ ସେହି ମଣିଷ ତୁମ ଲାଇଫ୍ରେ ଖାସ୍ ବନିଯାଆନ୍ତି, ବହୁତ ସ୍ପେଶିଆଲ ବନିଯାଆନ୍ତି। ଆଉ ଏହା ସବୁଦିନ ପାଇଁ ରହିଯାଇଥାଏ ତୁମ ଦିମାଗରେ, ତୁମ ହୃଦୟରେ। ତ ତାଙ୍କ ପାଇଁ ବହୁତ ରେସ୍ପେକ୍ଟ ବି ଆସିଥାଏ। ତ ନେକ୍ସଟ ରିଜିନ୍ ଯାହା ଆସୁଛି, ଦେଖ ଭାଇ, ପ୍ରଥମ ପ୍ରେମ କେତେବେଳେ କାହାକୁ କେଉଁଠି କେଉଁ ସମୟରେ ହୋଇଯାଏ ସେ ନିଜେ ବି ଜାଣିପାରେ ନାହିଁ। କ'ଣ ପାଇଁ ନା ଏଠାରେ ତୁମର କିଛି ପ୍ଲାନ୍ ନଥାଏ, କେବେ ଭାବି ନଥାଏ କି ମୁଁ ୟାକୁ ପଟାଇବି କିମ୍ବା ୟାକୁ ମୁଁ ଭଲ ପାଇବି, ହଠାତ୍ ହୋଇଯାଏ, ଅଚାନକ ହେଇଯାଏ। ଆଉ ପ୍ରଥମ ପ୍ରେମ କେଉଁଠି କେତେବେଳେ କାହା ସହିତ କେଉଁ ସମୟରେ ହୋଇଯିବ ତାହା ନିଜେ ବି ଜାଣିପାରନ୍ତି ନାହିଁ, ଯାହାକି କିଛି ଅଲଗା ଫିଲ୍ ହୋଇଥାଏ, ଯାହାକି ତାଙ୍କୁ ସ୍ୱପ୍ନ ଦେଖିବାରେ ଲାଗନ୍ତି ଆଉ କିଛି ଅଲଗା ଫିଲ୍ ହୋଇଥାଏ, ଯାହାକି ଦିଲରୁ ଯେଉଁ ଭଲ ପାଇବା ବାହାରିଥାଏ ନା, ତାହା ସେକେଣ୍ଡ ଆଉ ଥାର୍ଡ଼ ଥର ଭଲ ପାଇବାରେ ଆସିନଥାଏ, ଯାହାକି ଏଥିପାଇଁ ଆମେ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ। ତ ନେକ୍ସଟ ଯାହା ରିଜିନ୍ ଆସୁଛି, ଆମେ ପ୍ରଥମ ପ୍ରେମକୁ କ'ଣ ପାଇଁ ଭୁଲି ପାରନ୍ତି ନାହିଁ ନା, ଯେବେ ପ୍ରଥମ ପ୍ରେମ ଶେଷ ହୋଇଯାଏ ନା, ଅଧୁରା ରହିଯାଏ ନା, କୌଣସି ବି ମଣିଷ ଚାହାନ୍ତି ନାହିଁ ତାଙ୍କ ପ୍ରଥମ ପ୍ରେମ ଅଧୁରା ରହୁ ନାହିଁ। କୌଣସି ବି ମଣିଷ ଚାହାନ୍ତି ନାହିଁ ତାଙ୍କ ପ୍ରେମ ଅଧୁରା ରହିଯାଉ, ପ୍ରଥମ ପ୍ରେମ ସାରା ଜୀବନ ରହିବା ପାଇଁ ଚାହାନ୍ତି। କିନ୍ତୁ ଗୋଟେ ଫ୍ୟାକ୍ଟ ଅଛି, ପ୍ରଥମ ପ୍ରେମ 95% ଲୋକଙ୍କର ପ୍ରେମ ଅଧୁରା ରହିଯାଏ, ଅସଫଳ ହୁଏ। କ'ଣ ପାଇଁ ନା ଅଚାନକ ଭଲ ପାଇବା ହୋଇଯାଇଥାଏ, ବୁଝିପାରନ୍ତି ନାହିଁ, ଭଲ ପାଇବା ହୋଇଯାଇଥାଏ। ଆଉ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ, ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼ିଥାଏ, ମ୍ୟାରେଜ୍ ହୋଇଯାଇଥାଏ ଜଣଙ୍କର, ଜଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ଆଉ କିଛି ତ ନିଜ ହିସାବରେ ବଦଳି ଯାଆନ୍ତି। ତା ମାନେ ନୁହେଁ ଯେ ସେହି ପ୍ରଥମ ପ୍ରେମକୁ ପାଇବା ପାଇଁ ସେମାନେ ମେହନତ କରିନାହାନ୍ତି, ନାହିଁ, ସେମାନେ ବହୁତ ମେହନତ କରନ୍ତି, ଏବେ ବି କରୁଛନ୍ତି, ଜିନ୍ ଜାନ୍ ଲଗେଇ ଦିଅନ୍ତି ତାଙ୍କ ପ୍ରଥମ ପ୍ରେମକୁ ପାଇବା ପାଇଁ, ତଥାପି ସେମାନେ ତାଙ୍କ ପ୍ରଥମ ପ୍ରେମକୁ ପାଆନ୍ତି ନାହିଁ। ଆଉ ସେହି ମଣିଷ ପ୍ରେମ ପାଇଁ ଯାହା ସବୁ କରିଥାଏ ତାହା ଭୁଲି ପାରନ୍ତି ନାହିଁ, ମନେ ରହିଯାଇଥାଏ। ତ ସେଥିପାଇଁ ଆମେ ଆମ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ, ଯାହାକି ଜୀବନ ସାରା ଆମ ହୃଦୟରେ, ଆମ ଦିମାଗରେ ରହିଯାଏ, ଆମେ ଭୁଲି ପାରନ୍ତି ନାହିଁ ପ୍ରଥମ ପ୍ରେମ। ତ ଫ୍ରେଣ୍ଡ, ଇଏ ଥିଲା ସେହି ସବୁ ରିଜିନ୍ ଯାହାକି ଏଥିପାଇଁ ଆମେ ଆମ ପ୍ରଥମ ପ୍ରେମକୁ ଭୁଲି ପାରନ୍ତି ନାହିଁ। I Hope ଆପଣ ବୁଝିପାରିଥିବେ ଯେ ଆମେ ଆମ ପ୍ରଥମ ପ୍ରେମକୁ କ'ଣ ପାଇଁ ଭୁଲି ପାରନ୍ତି ନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କହିବ, କ'ଣ ତୁମେ ତୁମ ପ୍ରଥମ ପ୍ରେମକୁ ଭୁଲି ପାରିଛ, ହଁ ନା ନାହିଁ? କ'ଣ ପାଇଁ ନା ମୁଁ ବି ଆଜି ପର୍ଯ୍ୟନ୍ତ ମୋ ପ୍ରଥମ ପ୍ରେମକୁ ଭୁଲି ପାରିନି।